ଏକବିଂଶ ଶତାବ୍ଦୀରେ ମଣିଷ ଟଙ୍କା ରୋଜଗାର କରୁଛି, ବ୍ୟୟବହୁଳ ଅଟ୍ଟାଳିକା ତିଆରି କରୁଛି, ଭଲ ଖାଦ୍ୟ ଖାଉଛି, ବଡ଼ ଗାଡ଼ି ଚଢୁଛି। ମୋଟାମୋଟି କହିବାକୁ ଗଲେ ବିଳାସପୂର୍ଣ୍ଣ ଜୀବନ ବଞ୍ଚିବାକୁ ଚେଷ୍ଟା କରୁଛି। ବିଜ୍ଞାନ ପ୍ରଯୁକ୍ତିବିଦ୍ୟା ମଣିଷର ସୁବିଧା ପାଇଁ ତା ପାଖରେ ସବୁ ଜିନିଷ ଖଞ୍ଜି ଦେଇଛି। କିନ୍ତୁ ସବୁ ଥାଇ ବି ମଣିଷ ନିହାତି ଜରୁରୀ ଜିନିଷ ମଣିଷଠାରୁ ଦିନକୁ ଦିନ ଦୂରେଇ ଯାଉଛି। ତାହା ଏମିତି ଏକ ଜିନିଷ ଯାହା ନଥିଲେ ସବୁ ଥାଇ ବି କିଛି ନଥିବା ଭଳି। ଆମେ କହୁଛୁ ନିଦର କଥା। ମଣିଷ ଜୀବନର ଅବିଚ୍ଛେଦ୍ୟ ଅଙ୍ଗ ହୋଇଥିଲେ ବି ନିଦ ଏବେ ଆଧୁନିକ ମଣିଷଠାରୁ ଏତେ ଦୂରେଇ ଯାଇଛି ଏବଂ ଏତେ ଦୂରେଇ ଯାଉଛି ଯେ ତାକୁ ନେଇ ଚିନ୍ତାରେ ସମସ୍ତେ। ଏଥିପାଇଁ ତ ନିଦର ଗୁରୁତ୍ୱକୁ ବୁଝି ପାଳନ କରାଯାଉଛି ବିଶ୍ୱ ନିଦ୍ରା ଦିବସ ବା ୱାର୍ଲଡ ସ୍ଲିପ୍ ଡେ। ଆଜି ହେଉଛି ସେହି ଦିନ। ନିଦ ବାବଦରେ ବିସ୍ତୃତ ଭାବେ ତ ଆମେ ଜାଣିବା ଆଜି ରାତି 9ଟାରେ ଆମର ସ୍ପେଶାଲ ରିପୋର୍ଟରେ। କିନ୍ତୁ ବର୍ତ୍ତମାନ ଆମେ ଆପଣଙ୍କୁ କହୁଛୁ ଦିନ ବାବଦରେ, ନିଦ ବାବଦରେ କେତେକ ମଜାଦାର ଏବଂ ରୋଚକ କଥା। ତେବେ ଗୋଟିଏ ବିଲେଇ ଜୀବନର 2/3 ଭାଗ କେବଳ ଶୋଇବାରେ ହିଁ ଯାଏ। ଗୋଟିଏ ଜିରାଫ ଦିନକୁ ମାତ୍ର 1 ଘଣ୍ଟା 9 ମିନିଟ୍ ଶୋଇବା ଦରକାର କରେ। ମଣିଷଙ୍କ ଜୀବନର 1/3 ସମୟ ଶୋଇବାରେ କଟେ। ସବୁଠାରୁ ଅଧିକ ସମୟ ନ ଶୋଇବାର ରେକର୍ଡ ହୋଇଥିଲା 1964 ମସିହାରେ କାଲିଫର୍ଣ୍ଣିଆର ଜଣେ ଛାତ୍ର ରାଣ୍ଡି ଗାର୍ଡନର 11 ଦିନ ଯାଏଁ ଶୋଇନଥିଲେ। ପ୍ରତି 100 ଜଣଙ୍କ ଭିତରୁ 15 ଜଣଙ୍କ ନିଦରେ ଚାଲିବାର ଅଭ୍ୟାସ ଥାଏ। ପ୍ରତି 4 ଭିତରୁ ଗୋଟିଏ ଯୋଡ଼ି ବିବାହିତ ଅଲଗା ବିଛାଣରେ ଶୁଅନ୍ତି। ଖାଦ୍ୟ ବିନା ମରିବା ପୂର୍ବରୁ ନିଦ୍ରା ବିନା ମୃତ୍ୟୁ ହୋଇପାରେ। ଶୋଇବା ପରେ ଉଠିବାର 5 ମିନିଟ୍ ମଧ୍ୟରେ ଆମେ 50% ସ୍ୱପ୍ନ ଭୁଲିଯାଆନ୍ତି। ବ୍ରିଟେନର 41% ଲୋକ ଗର୍ଭସ୍ଥ ଶିଶୁର ଶୋଇବା ଭଳି ମୁଦ୍ରାରେ ଶୁଅନ୍ତି। ଶୋଇବା ଶୈଳୀ ସହ ମଣିଷର ବ୍ୟକ୍ତିତ୍ୱର ସିଧାସଳଖ ସମ୍ପର୍କ ଥାଏ। ବିଛଣାକୁ ଯିବାର 10ରୁ 15 ମିନିଟ୍ ଭିତରେ ସାଧାରଣତଃ ନିଦ ଆସେ। ବିଛଣାକୁ ଯିବାର 5 ମିନିଟ୍ ଭିତରେ ନିଦ ଆସିଗଲେ ଆପଣ ନିଦ୍ରାରୁ ବଞ୍ଚିତ ରହୁଛନ୍ତି। ମାତ୍ର ଏକମାତ୍ର ସ୍ତନ୍ୟପାୟୀ ପ୍ରାଣୀ ଯିଏ ଇଚ୍ଛା କରି ଶୋଇବାରେ ବିଳମ୍ବ କରିପାରେ। ଅର୍ଥାତ୍ ଅନ୍ୟ ସମସ୍ତ ସ୍ତନ୍ୟପାୟୀ ପ୍ରାଣୀ ନିଦ ଆସିବା ମାତ୍ରେ ହିଁ ଶୋଇପଡ଼ନ୍ତି। ମଣିଷ ହିଁ କେବଳ ଇଚ୍ଛା କରି ନିଦ୍ରାକୁ ବିଳମ୍ବ କରିପାରେ।